ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ସଫଳତା। ଏକା ସାଙ୍ଗରେ ମହାକାଶକୁ ଗଲା ସାତଟି ସାଟେଲାଇଟ୍। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C56 ରକେଟକୁ ଏକା ସଙ୍ଗେ ଉତ୍କ୍ଷେପଣ କରାଯାଇଛି। ଏଥିରେ ରହିଛି ସିଙ୍ଗାପୁରର ଛଅଟି ଓ ଗୋଟିଏ ସ୍ୱଦେଶୀ ସାଟେଲାଇଟ୍। ଚଳିତ ବର୍ଷ ଇସ୍ରୋର ଏହା ତୃତୀୟ କମର୍ସିଆଲ ମିଶନ। ଦ୍ୱିତୀୟ ସପ୍ତାହ ମଧ୍ୟରେ ଇସ୍ରୋର ଏହା ଦ୍ୱିତୀୟ ଉତ୍କ୍ଷେପଣ ଏବଂ 2 ସପ୍ତାହ ମଧ୍ୟରେ ଇସ୍ରୋର ଏହା ଦ୍ୱିତୀୟ ଉତ୍କ୍ଷେପଣ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଇସ୍ରୋର ଆଉ ଏକ ସଫଳତା ଆମେ କହିପାରିବା, ଯେଭଳି ଭାବରେ ଏକା ସଙ୍ଗେ ସାତଟି ସାଟେଲାଇଟ୍ ମହାକାଶକୁ ଛଡ଼ାଯାଇଛି।
ନିଶ୍ଚିତ ଭାବରେ ଇସ୍ରୋ ତାର ସଫଳତାର ଆଉ ଗୋଟିଏ ପାହାଚ ଆଗକୁ ଯାଇଛି। ଏଇ ଯୋଉ ସାଟେଲାଇଟ ଗୁଡ଼ିକ ପଠେଇଛି, ଇସ୍ରୋ ତାର ନିଜର ଦକ୍ଷତା ପୁଣି ଥରେ ପ୍ରତିପାଦିତ କରିପାରିଛି। ଆଉ ଯାହା ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ସଠିକ ଭାବରେ ବା ସକ୍ସେସଫୁଲି ସାତୋଟି ଯାକ ସାଟେଲାଇଟକୁ ତାଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରେ ରଖି ଦିଆଯାଇ ପାରିଛି, ଯାହାକି ଆମର ଯୋଉ ଗୋଟେ ସ୍ପେସ୍ କମ୍ପାନୀ ତିଆରି କରାଯାଇଛି ଆମର ଇସ୍ରୋ ତରଫରୁ, ସେମାନେ କମର୍ସିଆଲି ଏଇଟା ସକ୍ସେସଫୁଲ ହେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଆମେ ଆଶା କରିବା ଭବିଷ୍ୟତରେ ଆହୁରି ଅଧିକ ଅଧିକ ବିଦେଶ କମ୍ପାନୀ ହଉ ବା ସରକାର ହଉ, ଆମକୁ ଦେବେ ସାଟେଲାଇଟ, ଯାହାକୁ କି ଇସ୍ରୋ ପଠାଇବ ଏବଂ ତା ଦେହରୁ କିଛି ଅର୍ଥ ମଧ୍ୟ ଉପାର୍ଜନ କରିପାରିବ।
ଆଜ୍ଞା, ଇଏ ତ କମର୍ସିଆଲ କ୍ଷେତ୍ରରେ ଗୋଟିଏ ବଡ଼ ଉପଲବ୍ଧି ଆମେ କହିପାରିବା। ତୃତୀୟ କମର୍ସିଆଲ ଇଏ ଚଳିତ ବର୍ଷ ଇସ୍ରୋର ଆମେ କହିପାରିବା। ଯେଉଁ ସାତଟି ସାଟେଲାଇଟ୍ ଛଡ଼ାଯାଇଛି, ଛଅଟି ସିଙ୍ଗାପୁର ରହିଥିବା ବେଳେ ଗୋଟିଏ ସ୍ୱଦେଶୀର ବି ରହିଛି। ସୁତ ପଟ୍ଟନାୟକ, ଇଏ ଗୋଟିଏ ମାଇଲଷ୍ଟୋନ୍ ବି ଏ କ୍ଷେତ୍ରରେ।
ନିଶ୍ଚିତ ଭାବରେ ସିଙ୍ଗାପୁର ଯୋଉ ସାଟେଲାଇଟ ପାଇଁକା ଆମେ ପଇସା ପାଇବା, ଆଉ ତା ସହିତ ଆମ ନିଜର ବ୍ୟବହାର ପାଇଁକା ଆମେ DS satellite ପଠେଇଛେ। ସିନ୍ଥେଟିକ ରାଡାର ଆପାରେଚର ସାଟେଲାଇଟ ଆମେ ଯାହାକୁ କହୁଛେ, ସେଇଟା ଭାରତର ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ କରିବ। ମ୍ୟାପିଂ ପାଇଁକା ହଉ, 3D imaging ପାଇଁକା ହଉ, ତା ପାଇଁକା ଭାରତ ତାକୁ ବ୍ୟବହାର କରିବ। କିନ୍ତୁ ସେ ସବୁଠୁ ବଡ କଥା ହେଲା, ଯୋଉ ଛଅଟି ସିଙ୍ଗାପୁର ସାଟେଲାଇଟ ପଠେଇଛି, ସେଇଟା ଆମର ପୁରା ସମ୍ପୂର୍ଣ୍ଣ ରୂପେ କମର୍ସିଆଲ ଥିଲା, ବ୍ୟବସାୟିକ ବା ବାଣିଜ୍ୟିକ ବୋଲି ଆମେ କହିପାରିବା। ତେଣୁ ସେଇଟା ହଉଛି ଆମ ପାଇଁକା ଆଗାମୀ ଦିନ ପାଇଁ ବହୁତ ସହାୟକ ହେବ।
ବିଲକୁଲ, ନିହାତି ଭାବରେ ଆଗାମୀ ଦିନରେ ଇଏ ସହାୟକ ହେବ, ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।